ତଳେ ତୀବ୍ର ବେଗରେ ଧାଇଁ ଯାଉଛି ପ୍ରଖର ପାଣି। ଉପରେ ଝୁଲିଛି ହାତ ତିଆରି ବାଉଁଶ ବ୍ରିଜ୍। ତାରି ଉପରେ ବିପଦପୂର୍ଣ୍ଣ ଅବସ୍ଥାରେ ଯିବା ଆସିବା କରୁଛନ୍ତି ପିଲାଠାରୁ ବୁଢ଼ା, ମହିଳା ଆଉ ସ୍କୁଲ ପିଲାଏ। ଯଦି ଭୁଲରେ ବି କାହାର ଗୋଡ଼ ଖସିଯାଏ, ତାହେଲେ ଅବସ୍ଥା କ'ଣ ହେବ ଆପଣମାନେ ଅନୁମାନ କରିପାରୁଥିବେ। ଏ ହେଉଛି ନବୀନ ସରକାରଙ୍କ ବିକାଶର ଏକ ଦଦରା ପୋଲ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ଚମ୍ପାଝର ପଞ୍ଚାୟତର ଡଙ୍ଗାସାହି ଗାଁର ଏ ଦୁର୍ଦ୍ଦଶା।
ସ୍ୱାଧୀନତାର 75 ବର୍ଷ ପୂର୍ତ୍ତି ଅବସରରେ ଗୋଟେ ପଟେ ଦେଶ ଅମୃତ ମହୋତ୍ସବ ପାଳୁଥିବା ବେଳେ ଅଭିଶପ୍ତ ଜୀବନଯାପନ କରୁଛନ୍ତି ଠାକୁରମୁଣ୍ଡା ବ୍ଲକର ଚମ୍ପାଝର ଗ୍ରାମ ପଞ୍ଚାୟତର ତିନିଟି ଗାଁ।
ମୁଁ ତ ସରକାରଙ୍କ ପାଖରେ ନିହାତି ଦାବି କରିବି, କିନ୍ତୁ ଗୋଟେ ପୋଲ ନିହାତି ହେଉ।
ତୁରନ୍ତ ଏଇ ପୋଲ ନିର୍ମାଣ କଲେ ସେମାନେ ବହୁତ ସୁବିଧା ହେବେ।
ଯେ କିପରି ଭାବେ ଏହି ସାଳନ୍ଦୀ ନଦୀରେ ବିପଦ ଅବସ୍ଥାରେ ସେମାନେ ପ୍ରତ୍ୟେକ ଦିନ ଯାତାୟାତ କରିଥାନ୍ତି। ଜୁନ୍ରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ସେମାନେ ଏହି ଭରା ନଦୀରେ ବାଉଁଶ ପୋଲକୁ ଭରସା କରି ଯାତାୟାତ କରିଥାନ୍ତି। ରୋଗ ବୈରାଗ ହେଲେ ନ କହିବା ଭଲ, ସେମାନେ ବାଧ୍ୟ ହୋଇ ଖଟିଆରେ ବୋହି ରୋଗୀକୁ ମେଡ଼ିକାଲ ପର୍ଯ୍ୟନ୍ତ ନେବା ଆଣିବା କରନ୍ତି। ତେବେ ଏପରି ଅବସ୍ଥାରେ ଏମାନେ ପ୍ରତ୍ୟେକ ଦିନ ଯାତାୟାତ କରୁଥିଲେ ବି ସରକାର ସ୍ୱାଧୀନତାର ଅମୃତ ମହୋତ୍ସବ ପାଳନ କରୁଥିବା ବେଳେ ୟାଙ୍କ ଅବସ୍ଥା ଆଜି ପର୍ଯ୍ୟନ୍ତ ବି ବୁଝୁନି।
ବିପଦ ତ ବହୁତ ହେଉଛି। ଏମିତି ବର୍ଷା ହେଲେ ଏମିତି ବାଉଁଶ ପୋଲରେ ପାର ଯାଉଛନ୍ତି, ଆଉ ଯିବା ଆସିବା ପାଇଁ ବି ବହୁତ କଷ୍ଟ କରୁଛନ୍ତି। ଆଉ ପାଠ ପଢ଼ି ତ ବହୁତ କଷ୍ଟ ହେଉଛି, ଯିବା ଛୁଆମାନେ ଯିବା ଆସିବା କରିବା ପାଇଁ ବହୁତ କଷ୍ଟ ହେଉଛି। ତ ତାଙ୍କର ମା ବାପା ମାନେ ଛୁଆ ଯେମିତି ପାଠ ପଢ଼ି ବଡ଼ ମଣିଷ ହଉ, ସେଥିପାଇଁ ଯେତେ କଷ୍ଟ ହଉ ମଧ୍ୟ ଛୁଆମାନଙ୍କୁ ପାର ଦେଉଛନ୍ତି। ଆଉ ଯେତେବେଳେ ଏଇ ହାଟ ଯାଉଛନ୍ତି ଯା ବଜାର ଯାଉଛନ୍ତି ଲୋକମାନେ, କେତେବେଳେ କାହାର ପଇସା ପଡ଼ିଯାଉଛି, କାହାର ଚାଉଳ ପଡ଼ିଯାଉଛି, ସେମିତି ହେଉଛି। ଆଉ ବର୍ଷକୁ ବର୍ଷକୁ ତ ଗୋଟେ ଗୋଟେ ମଣିଷ ତ ନିହାତି ମରିଯାଉଛନ୍ତି।
ଆଶ୍ୱାସନା ଦେଉଛନ୍ତି ଯେ ଏଠାରେ ପୋଲ ହେବ, କିନ୍ତୁ ଇଲେକ୍ସନ୍ ଚାଲିଗଲେ ଏହାଙ୍କୁ ଭୁଲି ଯାଆନ୍ତି।
ଏଇ ତିନୋଟି ଗାଁରେ ବହୁତ ସମସ୍ୟା। ଏମାନଙ୍କର ଚାଉଳ ହେଉ କି ଭତ୍ତା ହେଉ କି ପରିବାପତ୍ର ହେଉ କି ରେସନ ସାମଗ୍ରୀ ହେଉ କି ହାଟ ହେଉ, କେବଳ ତାଙ୍କର ସାହାରା ଏଇ ବାଉଁଶ ପୋଲ ହିଁ। ତ ଦାବି ଏଇଆ ଯେ ସରକାରଙ୍କୁ, ଆମ ପଞ୍ଚାୟତ ଆଡ଼ୁ ତ ଏତେ ବଡ଼ ପୋଲ ହେଇପାରିବନି। ଆମର କେବଳ ସେ ଗାଁର ବହୁତ ଦୀର୍ଘ ଦିନ ଧରି ଅସୁବିଧାରେ ସେମାନଙ୍କର ଥିଲା। ତିନୋଟି ଟ୍ୟୁବୱେଲ୍ ସେ ସାହିରେ, ଆମେ ତିନୋଟି ସାହିରେ ତିନୋଟି ଟ୍ୟୁବୱେଲ୍ ଖୋଳି ଦେଇଛେ, କିନ୍ତୁ ଆମ ଆଡ଼ୁ ତ ସମ୍ଭବ ନାହିଁ ଏ ପୋଲ କରିବା ପାଇଁ। କେବଳ ସରକାରଙ୍କୁ ଏହା ଦାବି କରୁଛେ, ଏ ତୁରନ୍ତ ଏଇ ପୋଲ ନିର୍ମାଣ କଲେ ସେମାନେ ବହୁତ ସୁବିଧା ହେବେ।
ଏଇ ଯେଉଁ ତିନିଟି ଗାଁ ରହିଛି, ପାଖାପାଖି 1800ରୁ ଅଧିକ ଲୋକ ସେଠାରେ ବସବାସ କରୁଥିଲେ ମଧ୍ୟ ତାଙ୍କୁ ବର୍ତ୍ତମାନ ସୁଦ୍ଧା ସ୍ଥାୟୀ ପୋଲ ଗୋଟେ ଯୋଗାଇ ଦିଆଯାଏନି, ଯାହାଫଳରେ କି ସେମାନେ ଏଇ ଭରା ନଦୀରେ ବାଉଁଶ ପୋଲକୁ ଭରସା କରି ହିଁ ଯିବା ଆସିବା କରିଥାନ୍ତି।
ତ ବର୍ତ୍ତମାନ ଆମର ଶିକ୍ଷା ବ୍ୟବସ୍ଥାକୁ ଯଦି ଉନ୍ନତି କରିବାକୁ ଚାହିଁବା, ତଥାପି ଆମର ଏ ନଦୀ ପୋଲ ତ ନାହିଁ। ବର୍ତ୍ତମାନ ବାଉଁଶ ପୋଲ ଦେଇକି ପିଲାମାନେ ଯଦି ତାଙ୍କର ଗାର୍ଡ଼ିଆନ୍ ନଥିବେ, ଯଦି ଶିକ୍ଷକ ଦେଖିବେ ପିଲାଟି ଆରପାରିରେ ଅଛି, ଆମେ ଯଦି ପାରୁ ପର୍ଯ୍ୟନ୍ତ ଯେତିକି ପାରିବା ସେତିକି ପର୍ଯ୍ୟନ୍ତ ଆମେ ପିଲାକୁ ମାନେ କାଖରେ ନେଇକି ପାଠ ବି ପଢ଼ାଇ ପାରିବାର।
ଆପଣ ଶୁଣୁଥିଲେ ଯେ ସ୍ଥାନୀୟ ଶିକ୍ଷକଙ୍କ ପ୍ରତିକ୍ରିୟା, ସିଏ ମଧ୍ୟ ଦାବି କରୁଛନ୍ତି ଯେ ଏଠି ନିହାତି ଗୋଟାଏ ପୋଲ ଯଥାଶୀଘ୍ର ହେଲେ ସେମାନେ ଶିକ୍ଷାର ବ୍ୟବସ୍ଥାକୁ ବି ଉନ୍ନତି କରିପାରିବେ ଏବଂ ସ୍ଥାନୀୟ ଲୋକେ ମଧ୍ୟ ଉପକୃତ ହେବେ। ଏଇ ସାଳନ୍ଦୀ ନଦୀ କୂଳରୁ ଦୀପକ ମହାନ୍ତ, ଓଟିଭି।